ବିଜେପିର ସେଣ୍ଟରରେ ଯିଏ ବସନ୍ତି, ତାଙ୍କର ବାମ ହାତୀର ଲୋକ କହିଲେ ବୁଝାଯାଏ ଆମ ଏରିଆର। ଆଉ ଆମର ଡିଜେ ଆଣିଛୁ, ଯୋଉଟାକି ପ୍ରୋଗ୍ରାମ ଆମର ବାଜି। ଏବେ ରୋଷେଇ କରୁଛି ସଞ୍ଜୟ କୁମାର ମାହାତ।
राज किशोर ये।
ଆମର ଏଠି ଗୋଟେ ପିଲା ବାହାରିବ। ଏଟା ହେଲା ଆମ ଗାଁ। ଆଉ ଏଠି ଗୋଟେ ଆମର ପିଲା ବାହାରିବ ଏବେ।
Moments later.
ଏଟା ଭିଜିଟ୍ କରିବ ପଦମପୁର ଅନ୍ତରା ସାହୁର ଆମର ଗ୍ୟାସ୍ ଦୋକାନ ହେଇଯାଉଛି, ଯୋଉଟାକି ରୋଡ ସାଇଡ୍ ପୁରା ତଳେ ଅଛି, ଦେଖାଯାଉଛି। ଏ ବଢ଼ା କରିବି କି ଟିକେ? ଏଠି ଆମ ଗାଡ଼ି ପଶିବା ପାଇଁ ଜାଗା ନାହିଁ, ପାର୍କିଂ କରିବା। ଏଇଟା ହେଲା ଆମ ଅନ୍ତରା ଭାଇର ଗ୍ୟାସ୍ ଦୋକାନ ଆଉ ଅନ୍ତରା ସାହୁ, ଯୋଉଟାକି ଆମ ପଦମପୁର ମାର୍କେଟରେ ପୁରା ରୋଡ ସାଇଡ୍ରେ ଅଛି।
अबे जल्दी बोल, कल सुबह पनवेल निकल।
ଆଉ ଏଟା ହେଲା ସେମାନେ ଅନର ଟିକେ ଚେହେରା ଦେଖେଇବେ ହେଲା।
कौन है ये लोग? कहां से आते हैं ये?
ଅନ୍ତରା ଭାଇ ଆମର, ୟାଙ୍କର ଦୋକାନ ହେଲା। ଆଉ ଯୋଉ ଡ୍ରାଇଭର ଭାଇ ଏ ରୋଡରେ ଯାଉଥିବେ ପଦ୍ମପୁରରେ, ଯାହାର ଗ୍ୟାସ୍ ଦରକାର ଯଦି ହେଲେ ଏଠି ପଶିକି ଗ୍ୟାସ୍ ନେଇଯିବେ ଅନ୍ତରା ଭାଇ ଦୋକାନରୁ। ଆଉ ବହୁତ ଠିକ ଦାମରେ ଦିଆଯିବ। ଆଉ ଦିଅ ନା, ଆମର ରୋଷେଇ ହେବା ଦରକାର। କଲର ଫେଡ଼ ନେବି କିଛି ନାହିଁ। ଏଇ ଟାଙ୍କି ଆମର ଯିବ ରୋଷେଇ ହେବା ପାଇଁ। ଚୁଲା ଫୁଲା ନାଗିନି, ନାଗିବ ଏଇନା। ଗ୍ରୋସରୀ ଜିନିଷ ସେଇଠି ନିଆଯିବ। ଆଉ ନେବା ସେଇଠୁ ମିଳିବା। ଚାଲ। ଏଟା ମାଂସ ଦୋକାନ, ମଟନ ଏଇଠୁ କିଣା ହେଲା କେଉଁଝର ମାର୍କେଟରୁ। ଆମର ଏଟା ମାର୍କେଟରେ ଆମେ ବାହାରିଲୁ ମାର୍କେଟରୁ, ସଇଲା ଆମର ସବୁ ମାର୍କେଟିଂ ସବୁ ସରିଗଲା। ଆଉ ଏବେ ଫିଲହାଲ ଆମେ ବାହାରି ଗଲୁ ସିଧା ଡାଇରେକ୍ଟ ପିକନିକ ସ୍ପଟକୁ। ଆଉ ଭୋଜିଟା କୋଉଠି ହବ ମୁଁ ଡାଇରେକ୍ଟ ସ୍ପଟ ଦେଖେଇବି
अबे जल्दी बोल, कल सुबह पनवेल निकल।
ତମମାନଙ୍କୁ। ଆଉ ମୁଁ ତ ଏଠି ଡେଲି ଯାଉଛି, ଝାଡ଼ା ଗଲା ଭଳିଆ ଯାଉଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहा है।
ପକୋଡ଼ା ତିଆରି ହବ, ରେଡ଼ି ହେଇଗଲା। ଗୋଳେଇ ଘାଣ୍ଟେଇକି ଗ୍ୟାସରେ ଏବେ ବସେଇଲୁ ଜଷ୍ଟ କଡ଼େଇ। ତାପରେ ଏଇନା ଯାହା ହବ ହବ, ଆପଣମାନେ ଦେଖିବେ ସବୁ ମସ୍ତି କରି କରି। ଆଉ ହଁ, ଆମର ଗୋଟେ ଗେଲ ଆସିଛନ୍ତି ଆଜି, ଗେଲ ଆସିଛନ୍ତି ଘରୁ। ଗେଲ ଆମ ଡିଜେଟା ନେଇକି ଆସିଛନ୍ତି, ଡିଜେ ଦାୟିତ୍ୱ ସମ୍ଭାଳିବା ପାଇଁ। ଦେଖାଯାଉ ଆଗକୁ କେତେ କ'ଣ ହବ। ହେଲା, ମସ୍ତି ହବ, ଦମଦାର ହବ ପୁରା ପାର୍ଟି। ଆଉ ମାଣ୍ଡୁ ଫାଣ୍ଡୁ ବି ବହୁତ ଆଇଛନ୍ତି, ଯାହାର ଦରକାର ସେ ଚାନ୍ସ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାରିପାରିବ ଏଠି ଆସିକି। ଦେଖୁନ, ପୁରା ଆମ ପଛ ପଟେ ତ ପୁରା ଭରି ହେଇଯାଇଛନ୍ତି ପୁରା କଣ୍ଟା ମାଛ ଆଉ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଖାଲି କଣ୍ଟା ମାଛ ଆଉ ନା ଗେଲ, ଠିକ ଅଛି ନା? ଏ ଦେଖୁନ, ପିଲା ବିନା ସାଉଣ୍ଡରେ ବି ନାଚି ପକଉଛି। ଆମର ମଟନ ରୋଷେଇ ଏବେ ଚାଲିଛି, କ୍ୟାମେରାମ୍ୟାନ୍ ବି ଆସିଛନ୍ତି ଆଉ ମଟନ ରୋଷେଇ କରୁଛି ଦିଲ୍ଲୀପ କୁମାର ମାହାତ। ଏ ଗେଲ, ମୁଣ୍ଡ ଦିଶୁନାହିଁ। ଏଇ ଇଏ ବଡ଼ କୁସୁଣ୍ଡ ଆଣିକି ଦେଖି ତୁଇ ବନା ଏବେ ମଟନ ଅନେଇକି ମାରିବୁ ନା। ହଁ, ମଟନଟା ଟିକେ ଦେଖେଇବା ପୁରା ମଟନ। ଆମେ ଢକ୍କନ ଖୋଲା ଅଛି ନା? ଇଏ ଆମ ଭାଇ ମଟନ ହଉଛି, ମଟନ କିଏ ରୋଷେଇ କରୁଛି ଏବେ? ରୋଷେଇ କରୁଛି ସଞ୍ଜୟ କୁମାର ମାହାତ। ଆମେ ଟିକେ ଆସନ୍ତୁ, ଆମର ସାଉଣ୍ଡ ଯୋଉଠି ଲାଗିଛି ଆମେ ଟିକେ ଯାଉଛୁ।
ଆକାଶ ଆକାଶ।
ଆମର ଖାଇବା ପିଇବା ଏବେ ସଇଲା।
ଆଉ ବାକି ରହିଲା ବାସନ କୁସନ ମାଜିବା, ଏଇଟା କାହା ପାଳିରେ ପଡ଼ିବ ଆମେ ତ ଜାଣିନାହିଁ। ଆଉ ବାସନ କୁସନ ମଜା ସରିଲା ପରେ ଆମେ ବାହାରିବୁ। ଆସିଲୁ କାଞ୍ଜାରୀ ଡ୍ୟାମ୍। ଆଉ ପକୋଡ଼ା ହେଇଥିଲା, ଭାତ ହେଇଥିଲା, ଆଉ ଚିକେନ୍ ହେଇଥିଲା, ଆଉ ମଟନ୍ ବି ହେଇଥିଲା। ଏଟା ଗଣ୍ଡେଇ ଖିଆ ହେଲା। ଆଉ ଖାଇସାରିଲା ପରେ ଏବେ ଆମେ ବାହାରିବୁ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।